ସଞ୍ଜୟ, ଜଣେ ପରେ ଜଣେ ହେଭିୱେଟ୍ ଆସୁଛନ୍ତି, ପ୍ରଚାର କରୁଛନ୍ତି ବିଜେପିର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପରେ ଏବେ ରାଜନାଥ ସିଂ ଆସୁଛନ୍ତି ଏବଂ ପୂର୍ବରୁ ମଧ୍ୟ ବ୍ରହ୍ମପୁରକୁ ସେ ଆସିଥିଲେ, ସେଠି ମଧ୍ୟ ପ୍ରଚାର କରିଥିଲେ ଏବଂ ଡବଲ ଇଞ୍ଜିନ ସରକାରର ନାରା ଦେଇଥିଲେ। ଆଜି ରାଜନାଥ ସିଂ କଣ କହିବେ? କାହିଁକିନା ମୋଦି ତ ବିଜେଡିର ଏକ୍ସପାୟରି ଡେଟ୍ ଦେଇ ଦେଇ ଗଲେ ଏବଂ 10 ତାରିଖରେ ବିଜେପି ସରକାର ଓଡ଼ିଶାରେ ଶପଥ ନେବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଲେ ଏବଂ ରାଜନାଥଙ୍କର ଆଭିମୁଖ୍ୟ କଣ ରହିବ ତା ଉପରେ ନଜର ରହିଛି। କେମିତି ଆପଣ ଦେଖୁଛନ୍ତି ପୁରା ସଭାସ୍ଥଳର ଚିତ୍ର, କେତେ ଉତ୍ସାହ ବିଜେପିରେ?
ଦେଖନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତ ସମେତ ଅନ୍ୟ ଯେଉଁ ରହିଛନ୍ତି ବରିଷ୍ଠ କେନ୍ଦ୍ରୀୟ ନେତାମାନେ, ସେମାନେ ମଧ୍ୟ ଫୋକସ୍ ରଖିଛନ୍ତି ଓଡ଼ିଶାକୁ ଏବଂ ଏହାକୁ ନେଇକି ବିଜେପିର ତୃଣମୂଳ ସ୍ତରର କର୍ମୀମାନଙ୍କଠୁ ନେଇକରି ନେତାମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ଆଜି ଭବାନୀପାଟଣାକୁ କିଛି ସମୟ ପରେ ଆସୁଛନ୍ତି ରାଜନାଥ ସିଂ ଆସୁଛନ୍ତି ଏବଂ ଯିଏକି ରହିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ, ତାଙ୍କ ଆଗମନକୁ ନେଇକି ଉତ୍ସାହିତ କର୍ମୀମାନେ, ଚଳଚଞ୍ଚଳ ବିଜେପି ଶିବିର। ପ୍ରତିକ୍ରିୟା ନେବା କିଛି ନେତାଙ୍କର, କିଛି ବିଧାୟକ ପ୍ରାର୍ଥୀଙ୍କର। ଆପଣ ଦେଖ, ମୁଁ ଟିକେ କ୍ରାଉଡ୍ ଦେଖିବାକୁ ଚାହିଁବି, କ୍ୟାମେରା ପର୍ସନ ରଞ୍ଜନକୁ କହିବି। ତାପରେ ଆମ ସହିତ ଯେ ରହିଛନ୍ତି ବିଧାୟକ ପ୍ରାର୍ଥୀ ଦଲ୍ଲାର, ତାଙ୍କ ପ୍ରତିକ୍ରିୟା ନେବି ଯେ କେତେ ଉତ୍ସାହିତ ରହିଛନ୍ତି। ବର୍ତ୍ତମାନ ଧର୍ମଗଡ଼ର ବିଧାୟକ ପ୍ରାର୍ଥୀ ଆମ ପାଖରେ ପହଞ୍ଚିଛନ୍ତି ଏବଂ ଅନ୍ୟ ବିଧାୟକ ପ୍ରାର୍ଥୀମାନେ ମଧ୍ୟ ପହଞ୍ଚୁଛନ୍ତି, ସାଂସଦ ପ୍ରାର୍ଥୀ ମଧ୍ୟ ପହଞ୍ଚୁଛନ୍ତି। ତାଙ୍କ ପ୍ରତିକ୍ରିୟା ନେବା। ପ୍ରକୃତରେ କେନ୍ଦ୍ରୀୟ ନେତାମାନେ ଯେତେବେଳେ ଓଡ଼ିଶାକୁ ଆସୁଛନ୍ତି ଏବଂ ଆଜି ଖାସ କରି ରାଜନାଥ ସିଂ ଆସୁଛନ୍ତି, କେତେ ଉତ୍ସାହିତ ହୋଇଛନ୍ତି କର୍ମୀ, ନେତା ଏବଂ ପ୍ରାର୍ଥୀମାନେ ରହିଛନ୍ତି। ସୁଧୀର ପାଟଯୋଶୀ ଆମ ସହିତ ରହିଛନ୍ତି, ପ୍ରତିକ୍ରିୟା ନେବା। କଣ କହିବେ? ଆମେ ଦେଖୁଛୁ ସଭା ପୂର୍ବରୁ ବର୍ତ୍ତମାନ ଜନସମୁଦ୍ର ଆରମ୍ଭ ହେଲାଣି, ଇଏ କି ସଂକେତ ଦଉଛି ଏବଂ ବିଶେଷ କରି ଆପଣମାନେ ପ୍ରାର୍ଥୀ ଯୋଉମାନେ ଅଛନ୍ତି, ଆପଣମାନେ କେତେ ଉତ୍ସାହିତ ଅଛନ୍ତି?
ଦେଖନ୍ତୁ ଆଜ୍ଞା, ଏ ନିର୍ବାଚନରେ ଆଶା ଯାହା ଥିଲା ତାଠୁ ବହୁତ ଅଧିକା ଲୋକଙ୍କର ଭାରତୀୟ ଜନତା ପାର୍ଟି ପ୍ରତି ଆଶୀର୍ବାଦ ଜଣାପଡୁଛି। ଲୋକଙ୍କର ମନ ଭିତରେ ଗୋଟେ ଆସିଯାଇଛି ଯେ 25 ବର୍ଷ ଶାସନରେ ଯେତେ ବିକାଶ ହେବା କଥା ଅଞ୍ଚଳ, ଯେତେ ଲୋକଙ୍କର ହକ ଅଧିକାର ସୁବିଧା ମିଳିବା କଥା, ସେ ପହଞ୍ଚି ପାରିନାହିଁ। ତ ଗୋଟେ ପରିବର୍ତ୍ତନର ଲୋକଙ୍କର ପରିଭାଷାଟା ଲୋକଙ୍କ ମନ ଭିତରେ ଆସୁଛି। ତାର ସାଙ୍ଗେ ସାଙ୍ଗେ ଯେତେବେଳେ ଓଡ଼ିଶା ଆମର ମ୍ୟାନିଫେଷ୍ଟୋ ବାହାରିଲା, ଆଉ ମୁଖ୍ୟତଃ କୃଷକମାନଙ୍କୁ ଯୋଉ 31 ଟଙ୍କା ଧାନ ରେଟ୍ ହେଲା, ମହିଳାମାନଙ୍କର ପାଇଁ ଆର୍ଥିକ ବ୍ୟବସ୍ଥା ହେଲା ଏବଂ ଅନ୍ୟାନ୍ୟ ଯାହା ସବୁ ରହିଲା, ଓଲ୍ଡ ଏଜ୍ ପେନସନର କଥା ହଉ, ଅନ୍ୟାନ୍ୟ ଜିନିଷ ହଉ, ଏଥିରେ ଲୋକଙ୍କର ବହୁତ ଆକର୍ଷଣ ଅଛି। ଆଉ ମୋଦି ଗ୍ୟାରେଣ୍ଟିରେ ସମସ୍ତଙ୍କର ବିଶ୍ୱାସ ଅଛି ଯେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ଇଲେକ୍ସନ ମ୍ୟାନିଫେଷ୍ଟୋରେ ଯାହା ଆସେ ତାହା ନିଶ୍ଚିତ ଭାବରେ କାର୍ଯ୍ୟକାରୀ ହୁଏ। ତେଣୁ ଏ ପରିସ୍ଥିତିରେ ଆମେ ଦେଖୁଛୁ ଲୋକଙ୍କର ମନ ଭିତରେ ଗୋଟେ ନୂଆ ଜାଗରଣ ସୃଷ୍ଟି ହେଇଛି। ଭାରତୀୟ ଜନତା ପାର୍ଟି ତାଙ୍କର ଆଗ୍ରହ ଅଛି। ମୁଁ ତ 61 ପଞ୍ଚାୟତ ବୁଲି ସାରିଲିଣି ଏବଂ ଦେଖୁଛି ସବୁ ଜାଗାରେ ଯୋଉ ଜାଗା ବିଗତ ଦିନ ମାନଙ୍କରେ ବିଜୁ ଜନତା ଦଳର ଗଡ଼ ଥିଲା, ଆଜି ସେଇ ଜାଗା ମାନଙ୍କରେ ପରିବର୍ତ୍ତନ ହେଇଯାଇଛି। ଆଉ ସମସ୍ତେ ଚାହୁଁଛନ୍ତି ଏଥର ଡବଲ ଫୁଲ, ମାନେ ଦୁଇଟା ଯାକ ଫୁଲ, ଡବଲ ଇଞ୍ଜିନ ସରକାର, ଗୋଟେ ଓଡ଼ିଶାରେ ବି ସରକାର, କେନ୍ଦ୍ରରେ ବି ସରକାର। ତାଙ୍କର ମନୋଭାବ, ତାଙ୍କର ବିଶ୍ୱାସ, ତାଙ୍କ ଦୃଢ଼ତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉପରେ ପ୍ରବଳ ପରିମାଣରେ ଆମେ ଅନୁଭବ କରୁଛୁ ଏବଂ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ହେବାର ସମ୍ଭାବନା ଦେଖାଯାଉଛି।
ଯେତେବେଳେ କେନ୍ଦ୍ରର ହେଭି ୱେଟ୍ ନେତାମାନେ ଆସନ୍ତି ଆପଣମାନଙ୍କୁ ପ୍ରଚାର କରିବା ପାଇଁ, ଆପଣମାନଙ୍କୁ କେତେ ବଳ ମିଳେ, କେତେ ଜୋଶ ମିଳେ?
ଇଏ ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର ଗସ୍ତ, ଆଜି ମାନ୍ୟବର ରାଜନାଥ ସିଂଙ୍କର ଗସ୍ତ ଆମକୁ ବ୍ୟକ୍ତିଗତ ଭାବରେ ବି ଗୋଟେ ଉତ୍ସାହ ସୃଷ୍ଟି କରୁଛି ଏବଂ ସାଧାରଣ କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କର ମନୋବଳଟା ବଢୁଛି। ଆଜି ତାଙ୍କର କଥା ଶୁଣିଲେ ସମଗ୍ର କଳାହାଣ୍ଡିବାସୀ ଭୋଟରଙ୍କର ବି ଭାରତୀୟ ଜନତା ପାର୍ଟି।
କଣ ଆଶା କରୁଛନ୍ତି, ଆଜି ରାଜନାଥ ସିଂ କଣ କହିବେ?
ରାଜନାଥ ସିଂ ନିଶ୍ଚିତ ଭାବରେ ଆଗାମୀ ଦିନର କାର୍ଯ୍ୟକ୍ରମ ଉପରେ କହିବାର ସାଙ୍ଗେ ସାଙ୍ଗେ ଓଡ଼ିଶା ଲୋକଙ୍କୁ କେମିତି ଭାବରେ ସେ ଠିକ ଢଙ୍ଗରେ ଆମେ ତାଙ୍କର ସୁବିଧା ପହଞ୍ଚାଇ ପାରିବୁ, ଓଡ଼ିଶା ଲୋକଙ୍କୁ କେମିତି ଆମେ ସେବା ଦେଇପାରିବୁ, ଆଉ ସରକାରୀ କାର୍ଯ୍ୟକ୍ରମ ଯୋଉଟା ଅଛି ତାକୁ ଆମେ କେତେ ଦୂର ତଳକୁ ନେଇପାରିବୁ, ତାର ଉପରେ ଲୋକଙ୍କୁ ବାର୍ତ୍ତା ଦେବେ।
ଆଉ କିଏ କିଏ ରହିବେ ଆଜି ସଭାରେ? ଆପଣ ତ ମଧ୍ୟ ତ୍ରିପୁରାରୁ ମଧ୍ୟ
ତ୍ରିପୁରାରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ଅନ୍ୟାନ୍ୟ ଜିଲ୍ଲାରୁ ରାଜ୍ୟରୁ ନେତୃତ୍ୱ ଆସୁଛନ୍ତି। ଆଜି ସମସ୍ତେ ମଞ୍ଚରେ ରହିକି ତାଙ୍କର କଥା ରଖିବେ। ଆଉ ଆପଣ ଦେଖୁଥିବେ ବର୍ତ୍ତମାନ ଯେଭଳିଆ ଭାବରେ ଲୋକଙ୍କର ଆଗମନ, ଏଥିରୁ ଆପଣମାନେ ଅନୁମାନ କରୁଥିବେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଗକୁ ବହୁତ ଭଲ କରିବ।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ବିଧାୟକ ପ୍ରାର୍ଥୀ ରହିଛନ୍ତି, ଏଇ ଯୋଉ କ୍ରାଉଡ ଅଛି, କିଛି ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ? ଆପଣ ଦେଖୁଛନ୍ତି ମା ମାନେ ଆସୁଛନ୍ତି, ଧୀରେ ଧୀରେ ଜାଗା ଲୋକାରଣ୍ୟ ହେଲାଣି।
ଆଜ୍ଞା।
କଣ ସନ୍ଦେଶ ଦଉଛି? ଆପଣମାନେ କେତେ ଉତ୍ସାହିତ, ଖୋଦ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ହେଭି ୱେଟ୍ ନେତା ଆସୁଛନ୍ତି?
ଆମେ ବହୁତ ଉତ୍ସାହିତ ଆଜ୍ଞା। ଆଉ ଆପଣ ଜାଣିଥିବେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନବରଙ୍ଗପୁର ଯେତେବେଳେ ଆସିଥିଲେ, ସେ ମହିଳାମାନଙ୍କର, ଚାଷୀମାନଙ୍କର, ଯୁବକ ଭାଇମାନଙ୍କର ଏବଂ ସମସ୍ତଙ୍କର ହିତ ପାଇଁ ଯେଉଁ ଭଳିଆ ଯୋଜନା ସେ ଡିକ୍ଲେୟାର କଲେ, ସେଦିନ ଠାରୁ ଭୋଟର୍ସ ବହୁତ ଉତ୍ସାହ ଅଛେ ଭୋଟରଙ୍କ ମନରେ। ଆଉ ଆମର
ଦେଖିପାରୁଛୁ ମଧ୍ୟ ଏ ମୁଖ୍ୟ ଫାଟକ ଦେଇ କ୍ୟାମେରା ପର୍ସନ କହିବି, ବହୁ ସଂଖ୍ୟାରେ ଲୋକ ବର୍ତ୍ତମାନ ଏଣ୍ଟ୍ରି କରୁଛନ୍ତି, ପହଞ୍ଚୁଛନ୍ତି। ମ୍ୟାଡାମ, ଇଏ କଣ ସଂକେତ ଦଉଛି?
ଆଜ୍ଞା, ଓଡ଼ିଶାରେ ଏ ସଂକେତଟା ପରିବର୍ତ୍ତନର ସଂକେତ। ଆପଣ ଜାଣିଥିବେ, ସମସ୍ତଙ୍କର ମନରେ ଗୋଟେ ପରିବର୍ତ୍ତନ ଚାହୁଁଛନ୍ ଲୋକେ, ଆଉ ମୋଦିଜୀଙ୍କର ବିକାଶର ଏଟା ପ୍ରଭାବ ମାନେ ସମସ୍ତେ ଚାହୁଁଛନ୍।
କଣ କହିବେ ଆଜ୍ଞା, ଆଜିର ଦିନଟି କେତେ ଗୁରୁତ୍ୱପୂର୍ଣ୍ଣ ଭବାନୀପାଟଣା ପାଇଁ, ଭବାନୀପାଟଣାର ବିଜେପି କ୍ୟାମ୍ପ ପାଇଁ, ନେତାମାନଙ୍କ ପାଇଁ, କର୍ମୀମାନଙ୍କ ପାଇଁ?
କେବଳ ଭବାନୀପାଟଣା ନୁହେଁ, ସମଗ୍ର ଓଡ଼ିଶାରେ ଆଉ ନିଶ୍ଚିତ ଭାବରେ ଏ ବର୍ଷ ବିଜେପି ଲିଡ୍ କରିବ, ବହୁ ସଂଖ୍ୟାରେ ଲିଡ୍ କରିବ। ଓଡ଼ିଶାରେ ବିଜେପି ସରକାର କରିବ। କେନ୍ଦ୍ରରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଯଶସ୍ୱୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ, ସରକାର କରିବ ଏବଂ ଓଡ଼ିଶାରେ ବିଜେପି ସରକାର ହେବ, ଡବଲ ଇଞ୍ଜିନ ସରକାର ହେବ। କର୍ମୀମାନଙ୍କ ଭିତରେ ଯେଉଁ ଜୋଶ ଅଛି, ଯେଉଁ ଆତ୍ମସନ୍ତୋଷ ଅଛି, ଯେଉଁ ଆତ୍ମତୃପ୍ତି ନରେନ୍ଦ୍ର ମୋଦି କର୍ଣ୍ଣମନ୍ତ୍ର ଦେଇକି ଫୁଙ୍କିଛନ୍ତି, ସେଇ କର୍ଣ୍ଣମନ୍ତ୍ର ଅନୁସାରେ ଆମେ କାମ କରୁଛୁ। ନିଶ୍ଚିତ ଭାବରେ କୃତଜ୍ଞତା ଆମେ ସଫଳତା ଲାଭ କରିବୁ।
ଇତିମଧ୍ୟରେ ଆପଣ ଜାଣିଛନ୍ତି, ନିଜେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିକି ସ୍ପଷ୍ଟ ଭାବେ ରାଜ୍ୟ ସରକାରଙ୍କ ଉପରେ ଶାଣିତ ଆକ୍ରମଣ କରିଛନ୍ତି ଯେ ବିଗତ 24-25 ବର୍ଷ ଭିତରେ ବିକାଶ ହେଇନାହିଁ, କେନ୍ଦ୍ର ଅର୍ଥ ଦଉଛି କିନ୍ତୁ ରାଜ୍ୟ ସରକାର ତାର ଉପଯୋଗ କରୁନାହାନ୍ତି, ସେପରି ଆୟୁଷ୍ମାନ ଯୋଜନା ତାକୁ କାର୍ଯ୍ୟକାରୀ କରୁନାହାନ୍ତି ଏବଂ ଓଡ଼ିଶା ବିଜେପିର ମ୍ୟାନିଫେଷ୍ଟୋରେ ଯାହା ଯାହା ରହିଛି ଆପଣ ଜାଣିଛନ୍ତି, ଧାନର ସହାୟକ ମୂଲ୍ୟ ବର୍ଦ୍ଧିତ ଦରରେ ପ୍ରଦାନ କରିବା ଠୁ ଆରମ୍ଭ କରିକି ବିଭିନ୍ନ ବର୍ଗର ଲୋକମାନଙ୍କ ପାଇଁ ବ୍ୟବସ୍ଥା ରହିଛି। ଇଏ ଲୋକମାନଙ୍କ ପାଖକୁ କେତେ ଛୁଁଛି ଏବଂ ଆପଣମାନେ ଏଇ କଥାଟିକୁ ନେଇକି କର୍ମୀ ଭୋଟରମାନଙ୍କ ପାଖରେ ତୃଣମୂଳ ସ୍ତରରେ କେମିତି ପହଞ୍ଚେଇବେ?
ଆମେ ଯେତେବେଳେ ଭୋଟରମାନଙ୍କ ପାଖକୁ ଯାଉଛୁ, ବର୍ତ୍ତମାନ ଯୋଉଟା ଆମର ଓଡ଼ିଶା ସରକାର ମ୍ୟାନିଫେଷ୍ଟୋ ବାହାର କରିଛି, ଯଦି ଆମ ରାଜ୍ୟରେ ଓଡ଼ିଶା ସରକାର ଆସିବ ତାହେଲେ ଧାନ କୁଇଣ୍ଟାଲ ଆମେ 3100 ଟଙ୍କା ଦେବୁ ଏବଂ ମହିଳାମାନଙ୍କୁ, ମାନେ 18 ବର୍ଷରୁ ତଦୁର୍ଦ୍ଧ୍ୱ ମହିଳାମାନେ, ସେ ବୋହୂ ହୁଅନ୍ତୁ କି ଭୁଆଶୁଣୀ ହୁଅନ୍ତୁ, ଯାହା ବି ହୁଅନ୍ତୁ, ତାଙ୍କୁ 1000 ଟଙ୍କା ଲାଗେ। ହଁ।
ଆପଣ ଦେଖନ୍ତୁ, ସମୟ ବଢିବା ସହିତ ଧୀରେ ଧୀରେ ଭିଡ଼ ମଧ୍ୟ ବଢୁଛି। ଆପଣ ସଭାସ୍ଥଳ ଦୃଶ୍ୟ ଦେଖୁଛନ୍ତି, ପାଖାପାଖି ଏକ ଘଣ୍ଟା ଧରି ରହିବେ କେନ୍ଦ୍ରମନ୍ତ୍ରୀ ଏଠାରେ ରହିବେ ଏବଂ ତାଙ୍କର ଅଭିଭାଷଣ ରହିବ। ସମସ୍ତଙ୍କ ମନରେ ସେ କ୍ୟୁରିଓସିଟି ରହିଛି ଯେ ପ୍ରକୃତରେ କଣ କହିବେ ଅଭିଭାଷଣରେ, କାରଣ ପୂର୍ବରୁ ଖୋଦ୍ ପ୍ରଧାନମନ୍ତ୍ରୀ ଏବଂ ଦୁଇ କେନ୍ଦ୍ରମନ୍ତ୍ରୀ ସେ ମଧ୍ୟ ସ୍ପଷ୍ଟ ଭାବେ କହିସାରିଛନ୍ତି, ତାଙ୍କର ବକ୍ତବ୍ୟ ରଖିଛନ୍ତି ରାଜ୍ୟ ବିରୁଦ୍ଧରେ ଏବଂ ବିଜେପି ଏଠାରେ ସରକାର କରିବ ବୋଲି ସେ କଥା ନେଇକି ସ୍ପଷ୍ଟ କରୁଛନ୍ତି। ଏଥର ରାଜନାଥ ସିଂଙ୍କ ମୁହଁରୁ ଶୁଣିବା ପାଇଁ ଲୋକେ ଅପେକ୍ଷା କରୁଛନ୍ତି।
ଓକେ ସଞ୍ଜୟ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଭବାନୀପାଟଣାରୁ ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା, ଯାହା ଆମକୁ ପୁରା ଚିତ୍ର ଦେଖାଉଥିଲେ। ବିଜେପି ଶିବିର ପୁରାପୁରି ଉତ୍ସାହିତ ହୋଇ ରହିଛି। ରାଜନାଥ ସିଂ କେତେବେଳେ ଯାଇ ପହଞ୍ଚିବେ ଏବଂ କଣ ସେ ଅଭିଭାଷଣରେ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିବ, ଯାହା ଜୋଶ ଭରିଦେବ ବିଜେପି ଶିବିରରେ।